କୁଆଡ଼େ ଚାଲିଲୁ?
ଯାଉଛି ଏଇଠି କ'ଣ ଗୋଟେ ଜିନିଷ ଆଣିବି।
ଆଉ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆମ ଗାଁ, ମୋ ଝିଅର ଗାଁ ବୁଲା ଆମ ଗାଁ ବାରି।
ଓ ଓ
ହୁଁ।
ଦେଖୁଥିଲ ଏଇଟା
ଭଲ ଲାଗୁଛି ସବୁ।
କୁଆଡ଼େ ଦୋକାନ ଖୋଲି ଦେଇକି ଆସିଲ?
ହଁ, ଦୋକାନ ଖୋଲି ଆସିଲୁ ଆଉ।
କାଲି ଆଜି ପଣସ ତୋଳିବ ନା?
ସେ ଲୋକଟେ ହେଲେ ସେ ଗଛରେ ଚଢ଼ିବ, ଲୋକ ଦରକାର। ଏଇଟା ଅଧିକ ଖାଇବାକୁ ପାଟି ବାଧିଲା ବୋଲି।
ତା ପାଖରୁ ଆମ୍ବ ରଖିଲ ନା?
ହଁ, 10 କିଲୋ ରଖିଲି।
ତମେ କେନ୍ଦୁଝରରୁ ଆମ୍ବ କାହିଁ ମଗଉନ?
କେଉଁଝରରୁ କେମିତି ଆମ୍ବ ମଗେଇବୁ?
କେନ୍ଦୁଝର ଆମ୍ବ ଏଇ ଯେଉଁ ଆମ୍ରପଲ୍ଲୀ, ତମର ହେଉଛି ଯେଉଁ ଆରଟା କ'ଣ
ଦଶେରୀ।
ଦଶେରୀ, ଆଉ ଗୋଟେ କ'ଣ ଆମ୍ବଟା ଏଇ ଯେଉଁ କହନ୍ତି ଯେଉଁ ଗୋଲ ଗୋଲ ଆମ୍ବଟା ମ, ଏଇ ଯେଉଁଟା ଆମର ଏଇ ଲୁଲ ପଠେଇଥିଲେ ଏବେ, ଏଇଟା ହେମସାଗର।
ହେମସାଗର, ହେମସାଗର।
ହଁ, ତ ସେଇଟା ହେଉଛି ମାନେ କେତେ ସୁନ୍ଦର ହେଉଛି ଇଏ ଗୁଡ଼ାକ।
ହେଲେ ହେଇଟା କିଏ ସେ ନବରଙ୍ଗ କରିବ? ଇଏ ଆଣିଲା, ପାଦ ପାଖରେ ଦେଇଗଲା।
ଏ ନା ମ, ଏଗୁଡ଼ା ଦେଶୀ ଆମ୍ବ ଗୁଡ଼ା ଅଣ୍ଟା ପିଠି ଦର।
ହଁ, ଦେଶୀ ଆମ୍ବଟା।
ସେ ଆମ୍ବ ଗୁଡ଼ା ଏଇଲା ଫାର୍ମ ଆମ୍ବ ଗୁଡ଼ା ନା।
ଦେଶୀ ଆମ୍ବଟା ଭଲ ଲାଗେ ନା ଖାଇବାକୁ ଫାର୍ମ ଅପେକ୍ଷା। ଫାର୍ମଟା ଖାଲି ମିଠା, କିନ୍ତୁ ଆମ୍ବ ବାସନା ନାହିଁ।
ମିଠା। ହଁ, ବା ନା ହିମସାଗରଟା ନାହିଁ ନା, ହେମସାଗରଟା ଅଛି, ଏଟାର ନାହିଁ।
ଏଇଟା ଆମ୍ବ ବାସନା। ହଁ, ଦେଶୀ ଆମ୍ବ ଭଳିଆ ବାସନା, ଖଟା ମିଠା ନ ଲାଗିଲେ ଆମ୍ବଟା ଭଲ ଲାଗିବ?
ହୁଁ, ସେଟା ସତ,
ଆମ୍ବଟା ଖଟା ମିଠା ଲାଗିବା ଦରକାର।
ସେଟା ସତ କଥା କହିଲ। ଖଟା ମିଠା ନ ଲାଗିଲେ କ'ଣ ହବ,
ଆଉ ଖାଲି ମିଠାଟେ ହେଲେ ସେଇଟା ପାଚିଲା ଅମୃତଭଣ୍ଡା ଖାଇଲା ଭଳିଆ ଲାଗିବ, ସେଇଟା କ'ଣ ଲାଗିବ?
ଭଲ ଲାଗିବନି।
ମୋ ନାତୁଣୀ ତ ସିଏ କହୁଛି, ଏଇଟା ଖାଲି ମିଠା ଆମ୍ବ, ମୋତେ ଭଲ ଲାଗେନି।
ଆଉ
ଭାଇରାଲ ମତେ ଛୁଇଁଲା ମାନେ ରୋଗ ହବ। ମୁଁ ଜୀବାଣୁ ନା କ'ଣ? ବୋଧେ କୁଆଡ଼େ ଯିବ ବୋଧେ।
ବୋଧେ।
ମୋବାଇଲଟା ଖସି ପଡ଼ଟା ଦେଇଛ ନା କ'ଣ? ଏଟା ଚେନ୍ଟା ଦେଇଦିଅ।
ସମସ୍ତେ ଭେରାଇଟି ଭେରାଇଟି ଆଇଟମ୍ ଗୁଡ଼ା କରିଦେବା, ବସି ପଡ଼ିବା।
ନିନିକା ଜିନିଷ ଆଣି ଗୋଟେ ଜାଗାରେ ବସି ପଡ଼ିବା, ସେଇଟା ବଢ଼ିଆ ହେବ ସବୁଠୁ, ନୁହେଁ କି?
ରାଇଟ୍। ହୁଁ,
ସମସ୍ତଙ୍କର ଟେଷ୍ଟଟା ଆସିବ, ଆସିକି ବସିବେ। ଆମେ ନିଜେ ଖାଲି ଭାତଟା ଆମେ ନିଜେ ବନେଇଦେବା।
ଡିଚ୍ କିଚେନ୍ କରିଦେବା ଟିକେ ଆଉ। ହୁଁ, ହଁ,
ଭାତଟା ଛୁଙ୍କଟା ଦେଇକି ଯେଉଁ ଦହି ପଖାଳଟା ସେଟା ଆମେ କରିଦେବା। ଆଉ ଯାହା ଇଟେମ୍ ଏଟା ଆଇଟେମ୍
ଆଉ ସବୁ ସେମାନେ ଇଏ କରିଦେବେ। ବର୍ତ୍ତମାନ ସାଙ୍ଗମାନେ ଯାଉଛି, ମୋ ପୁଅ ଝିଅ ଆସିବେ ସ୍କୁଲରୁ, ସ୍କୁଲ ବସ୍ ଆସିକି ପହଞ୍ଚିବ ଏବେ। ମୁଁ ତାଙ୍କୁ ଧରିକି ଆସିବି ଗାଁ ଛକରୁ। ପ୍ରଚଣ୍ଡ ଖରା। ଯାହା ହଉ, ମନ୍ଦିର କାମ ତ ହେଲାଣି ଗୋଟେ ବାଟ। ଆଉ
ହଁ, ଚାଲିଛି, ଆଉ କ'ଣ କରିବା।
ରଜ ପାଇଁ ଛୁଟିରେ ଯାଇଛନ୍ତି ବୋଧେ ସବୁ। ହେଲା ବା, ଗାଡ଼ି ଆସିକି ତାଙ୍କର ପହଞ୍ଚିବ। ଏଇ ସ୍କୁଲ ଗୁଡ଼ାକ ଆଉ କିଛି ଦିନ ବନ୍ଦ କରିଦେଇନଥାନ୍ତେ ନା?
ବନ୍ଦ ତ କରିବା କଥା କହୁଥିଲେ, ପାଗକୁ ଦେଖିକି ଜିଲ୍ଲାପାଳଙ୍କ ଉପରେ ଛାଡ଼ୁଛନ୍ତି। ନିଜ ଜିଲ୍ଲାର ଅବସ୍ଥା ଦେଖିକି ବ୍ୟବସ୍ଥା କରିବେ, ସରକାର ଯାଇପାରିବେ।
ଏତେ ଗରମ, ଭୟଙ୍କର ଗରମ ହେଉଛି, ଦେଖିଲା ବେଳକୁ ତମେ ଏସି ଛାଡ଼ିକି ଆସି ଏଠି ବସିଛ।
ମୁଁ ଏସିରେ ବସେନି।
ବସନି ଜମା?
ମୁଁ ସେ ଘରକୁ ପଶିପାରିବିନି ଏଇ ଥଣ୍ଡାରେ। ମୁଁ କେବଳ କେବଳ ମୁଁ ସେଇ ଫ୍ୟାନ୍ଟା ଦେଇକି ସବୁବେଳେ ସେଇ ଦାଣ୍ଡ ଘରେ ପଡ଼ୁଛି ଆଉ।
ଓହୋ, ଥଣ୍ଡା ଦେହ। ଦେହ ପା ଭଲ ରହୁଛି ନା ଏବେ?
ଦେହ କ'ଣ ଭଲ ରହିବ, ଆଖି ଆଉ ଭଲ ଦେଖାଯାଉନି। ମୁଁ ସେମିତି ଟିକେ ଚାଲିଛି ଗାଡ଼ି, ଆଉ କ'ଣ।
ମୁଁ ଆସିଲେ ଏଇ ଛୁଆମାନଙ୍କୁ ନେଇକି ହେଲେ ଯିବି।
ସେଟା ମୁଇଁ ଦାଣ୍ଡରେ କହିଲି ଦରକାର।
କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଯାଉଛି ବର୍ତ୍ତମାନ, ଆଉ ଗୋଟେ କ୍ଲାସ୍ ଅଛି, ସାରିକି ଆସିବି। ସକାଳୁ 3ଟା କ୍ଲାସ୍ ଥିଲା, ଗୋଟେ କ୍ଲାସ୍ ସଇଲା।
ଏଇଲା ପା ସ୍କୁଲରୁ ଆସିବେନି କି ଛୁଆ?
ହଁ, ଆସିଲେଣି। ସ୍କୁଲ ଆସି 11ରେ ପହଞ୍ଚିଲେ, 11:15ରେ କ୍ଲାସ୍ ହେବ।
କୋଉ କୋଉ କ୍ଲାସ୍ ଛୁଆ ଗୁଡ଼ାକ?
କ୍ଲାସ୍ 6। ତାପରେ ସେଟା ଅଛନ୍ତି ସେଣ୍ଟ୍ରାଲ ସ୍କୁଲ ପିଲା, ତାଙ୍କର ଇଭିନିଂରେ ହେବ।
ସେଭେନ୍ଥ ଦୁଇଟା ଥିଲେ। ସେଣ୍ଟ୍ରାଲ ସ୍କୁଲ।
ଆଉ 2ଟା କ୍ଲାସ୍ ଅଛି।
ଆଉ ତାହେଲେ ତୁମେ ଯାଅ।
ପିଲା ବସିଛି ଅପେକ୍ଷା କରି।
ଛୁଆମାନଙ୍କ ଆସିବା ଟାଇମ୍ ହେଇଗଲାଣି, ଅଳ୍ପ ସମୟ ଭିତରେ ଗାଡ଼ି ତାଙ୍କର ଲାଗିବ।
ଏଇଟା ଆପଣଙ୍କର ଯେମିତି ମାୟା ବଜାରରୁ।
ଗରମ ଦ୍ୱିପହରେ ବହୁତ ଜୋର ହେଉଛି ନାଇଁ କି?
ବହୁତ ଜୋରରେ।
ଏ ଆଉ ଅଳ୍ପ ଦିନ, ଆଉ 4-5 ଦିନ ଭିତରେ ପାଗ ଚେଞ୍ଜ ହେଇଯିବ। ଆଉ ଲୋକ ଏ ଉପରକୁ ପଳେଇ ଆସ, ସାଇଡ୍ ପଳେଇ ଆସ।
ଆଉ ବସ୍ ଭିତରେ କେମିତି ଗରମ ଲାଗୁଛି କହିଦେ ଟିକେ।
ବସରେ ସେଇଟା ଗରମ ଲାଗୁଛି। ଅଙ୍କଲ କହୁଛନ୍ତି ଏସି ଲାଗିଛି, ଏସି ନାହିଁ।
ଆଚ୍ଛା, ହଉ, ତାହେଲେ ସେମାନଙ୍କୁ ନେଇକି ଟିକେ ଯା, ପଳେଇ ଯା।
ତ ଝିଅ ମମି।
ଏ ସାଙ୍ଗ ସହିତ ବର୍ତ୍ତମାନ ପଳେଇବି। ଇଏ ହେଲା ଆମର ମୋ ସାଙ୍ଗ ଜଣେ, ମୋ ପୁଅ ଝିଅ। ଇଏ ପଛରେ ରହିଲା ମୋ ସାଙ୍ଗର ଝିଅ। ବର୍ତ୍ତମାନ ସେମାନେ ତା ସ୍କୁଟିରେ ପଳେଇଯିବେ। ଆଗେଇକି ବସ୍, ଦିଦି ବସିବ। ଚାଲ। ମୁଁ ଯାଏ, ଭୟଙ୍କର ଗରମ। ତାକୁ ନେଇ କୁଆଡ଼େ ଯାଉଛୁ କି?
ପିଲାଟେ ଭଳିଆ।
ଯାଉଛ?
ହୋଟେଲରେ ଖାଇମି।
ହୋଟେଲରେ ଆସି ଖାଇବ?
ପଳେଇଲେଣି ସମସ୍ତେ।
ହଉ ହଉ।
ତୁ କୁଆଡ଼େ ଯାଇଥିଲୁ କି?
ମୁଁ ଏଇ ଛୁଆଙ୍କୁ ଆଣିବାକୁ ଯାଇଥିଲି, ବସ୍ରେ ପଠେଇଦେଲି। ପପୁ ଆସୁଥିଲା, ତା ହାତରେ ପଠେଇଦେଲି, ମୁଁ ଧରିକି ପଳେଇଲି ତାଙ୍କ ବ୍ୟାଗ୍ ଗୋଟେ, ଆଉ ସେମାନେ ନେଇକି ଆଇଲେ ସେ ଛୁଆଙ୍କୁ। ଆଉ